ସୀମା ବିବାଦ, ପୁଣି ଆଜି ପଶ୍ଚିମବଙ୍ଗର ଦାଦାଗିରି। ଉଦୟପୁର ଓଡ଼ିଶା ସୀମାରେ ଓଡ଼ିଶା ପ୍ରଶାସନର 144ଧାରାକୁ ବେଖାତିର। ଓଡ଼ିଶା ପ୍ରଶାସନ ନାଲି ପତାକା ପୋତିଥିବା ଅଞ୍ଚଳରେ ଆସି ପୁଣି ବେଆଇନ ପାଚେରୀ ନିର୍ମାଣ କରିବାକୁ ପଶ୍ଚିମବଙ୍ଗର ଜଳସମ୍ପଦ ବିଭାଗର ପ୍ରୟାସ। ଓଡ଼ିଶାର ସ୍ଥାନୀୟ ଲୋକ, ତାଳସାରି ମେରାଇନ ପୋଲିସ ଓ ଭୋଗରାଇ ଅତିରିକ୍ତ ତହସିଲଦାର ପହଞ୍ଚି କାର୍ଯ୍ୟ ବନ୍ଦ କଲେ। ଗତ 7 ତାରିଖରେ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ଅଞ୍ଚଳରେ ୟାସ ବାତ୍ୟା ଯୋଗୁଁ କ୍ଷତି ହୋଇଥିବା ପଶ୍ଚିମବଙ୍ଗ ପଟରେ ପାଚେରୀ ନିର୍ମାଣ କରୁଥିଲେ। ହଠାତ୍ ରାତି ଅଧିଆ ଓଡ଼ିଶା ସୀମା ଭିତରକୁ 50 ଫୁଟ ପାଚେରୀ ନିର୍ମାଣ କରିବାରୁ ସ୍ଥାନୀୟ ଲୋକେ ଓ ଉଦୟପୁରରେ ଥିବା ତାଳସାରି ମେରାଇନ ଥାନା ପକ୍ଷରୁ ପ୍ରତିବାଦ କରାଯାଇଥିଲା। ପରେ ଭୋଗରାଇ ତହସିଲ ପକ୍ଷରୁ କାର୍ଯ୍ୟ ବନ୍ଦ କରାଯାଇଥିଲା। 8 ତାରିଖରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ ଘଟଣାସ୍ଥଳ ପରିଦର୍ଶନ କରି ଆପୋଷ ବୁଝାମଣାରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପୁଣି ଗତ 14 ତାରିଖରେ ଭୋଗରାଇ ତହସିଲଦାର ପାଚେରୀ ନିର୍ମାଣ ସ୍ଥଳରେ 144ଧାରା ଜାରି କରି ନାଲି ପତାକା ପୋତି ଏଠାରେ କୌଣସି ନିର୍ମାଣ କାର୍ଯ୍ୟ ହେବ ନାହିଁ ବୋଲି ମାଇକ୍ ଯୋଗେ ପ୍ରଚାର କରିଥିଲେ। ମାତ୍ର ଏସବୁକୁ ବେଖାତିର କରି ପୁଣି ଆଜି ପଶ୍ଚିମବଙ୍ଗ ପ୍ରଶାସନ ସେହି ଜାଗାରେ ପାଚେରୀ ନିର୍ମାଣ କରିବାକୁ ଅପଚେଷ୍ଟା କରିବା କେତେଦୂର ଯଥାର୍ଥ? ବାରମ୍ବାର ଅନ୍ୟ ରାଜ୍ୟ ସୀମା ଭିତରେ ପଶି ଉତ୍ତେଜନା ସୃଷ୍ଟି କରିବା, ଧମକ ଚମକ ଦେବା ପଶ୍ଚିମବଙ୍ଗର ନିତିଦିନ ଘଟଣା ହେଉଥିବା ବେଳେ ଓଡ଼ିଶା ସରକାର କିଛି ସ୍ଥାୟୀ ପ୍ରତିକାର ନକରି କାହିଁକି ଚେଇଁ ଶୋଇଛନ୍ତି? କେବେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେବ, ତାହା ଏବେ ପ୍ରଶ୍ନବାଚୀ। ଏବେ ଏ ବାବଦରେ ଓଡ଼ିଶା ପ୍ରଶାସନ ପଶ୍ଚିମବଙ୍ଗ ପ୍ରଶାସନ ସହିତ ଆଲୋଚନା କରି ସମାଧାନ କରିବାକୁ ପ୍ରସ୍ତାବ ଦେଇଛନ୍ତି ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଦେଖିବାକୁ ପାଉଛୁ, ଉଦୟପୁରରେ ଦେଖିବାକୁ ପାଉଛୁ। ତେଣୁ ଏଠି ଆମର ଓଡ଼ିଶା ସରକାର, ଏଠି ଆମର ବିଧାୟକ ମହୋଦୟ ଏବଂ ପ୍ରଶାସନ ନିଦାବିଷ୍ଣୁ ସାଜିଛନ୍ତି। ଏଇ କିଛି ଦିନ ତଳେ 144ଧାରା ଲାଗୁ ହେବା ସତ୍ତ୍ୱେ ବଙ୍ଗବାସୀ ତାକୁ ପୁଣି ଜୋରଜବରଦସ୍ତି ତାଙ୍କର ପୁଣି ନିର୍ମାଣ କାର୍ଯ୍ୟ ଆରମ୍ଭ।
କ'ଣ କହିବେ ସାର୍?
ନାଇଁ, ପଶ୍ଚିମବଙ୍ଗ ଚେଷ୍ଟା କରିନାହିଁ। ତାର କାମ କରିବାକୁ ଯେଉଁ ହେବ, ଆମେ ତାଙ୍କୁ କଲୁ, ତୁମ ସୀମା ଭିତରେ କାମ କର। ଯେହେତୁ 144ଧାରା ବଳବତ୍ତର ଅଛି ଆଉ 24 ଘଣ୍ଟା ପୋଲିସ ପହରା ଅଛି।